ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନାକରୁ ରକ୍ତ ବାହାରିବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ନାକରୁ ରକ୍ତ ବାହାରିବାର କାରଣ କ'ଣ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କର ଅଧିକା ଛିଙ୍କ ହେଉଛି କିମ୍ବା ଆପଣଙ୍କ ନାକ କୁଣ୍ଡେଇ ଅଧିକା ହେଉଛି, ତାହେଲେ ଆପଣଙ୍କ ନାକରୁ ରକ୍ତ ବାହାରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଶୀତ ଦିନରେ ପବନଟା ଶୁଖିଲା ହୋଇଥିବାରୁ କିମ୍ବା ଡ୍ରାଏ ୱିଣ୍ଟର ହୋଇଥିବାରୁ ଆପଣଙ୍କ ନାକ ଶୁଖି ଯାଇଥାଏ ଏବଂ ନାକରୁ ରକ୍ତ ବାହାରିଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ନାକରେ ମାଡ଼ ହୋଇଯାଇଛି, ତାହେଲେ ମଧ୍ୟ ନାକରୁ ରକ୍ତ ବାହାରିଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ଆଲର୍ଜି ହୋଇଛି, ତାହେଲେ ମଧ୍ୟ ନାକରୁ ରକ୍ତ ବାହାରିଥାଏ। ଶେଷ ଜିନିଷ ହେଉଛି, ଗରମ ଦିନରେ ଯଦି ଆପଣ ଠିକ୍ସେ ପାଣି ନ ପିଇବେ, ତାହେଲେ ପେଟ ଗରମ ହୋଇଥିବାରୁ ମଧ୍ୟ ନାକରୁ ରକ୍ତ ବାହାରିଥାଏ। ତ ଏବେ ଚାଲନ୍ତୁ ଜାଣିବା କି ନାକରୁ ରକ୍ତ ବାହାରିଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଗୋଟେ ପିଆଜ ନେବେ। ପିଆଜକୁ ଆପଣ 1/4 କାଟିଦେବେ। ତାପରେ ସେହି ପିଆଜକୁ ଭଲସେ ଘଷିକି ତା ରସଟା ବାହାର କରିବେ। ସେହି ରସକୁ ଯଦି ଆପଣ ଗୋଟେ ତୁଳା ବ୍ୟବହାରରେ ନାକ ଉପରେ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ନାକ ଯେଉଁ ରକ୍ତ ବାହାରୁଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ 10 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ସବୁଦିନ ଆପଣଙ୍କ ନାକ ଭଲ ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ପିଆଜ ପସନ୍ଦ ନାହିଁ, ତାହେଲେ ଆପଣ ବରଫ ବ୍ୟବହାର କରିକି ନିଜ ନାକରୁ ବାହାରୁଥିବା ରକ୍ତକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଅଳ୍ପ ଟିକେ ନାକୁ ବରଫ ନେବାର ଅଛି। ବରଫକୁ ଆପଣ ଗୋଟେ କଟନ୍ ଲୁଗାରେ ଭଲସେ ବାନ୍ଧିକି ଯଦି ନାକ ଉପରେ ଦେଇକି 10ରୁ 15 ମିନିଟ୍ ରଖୁଛନ୍ତି ଏବଂ ଘଣ୍ଟେରୁ 2 ଘଣ୍ଟା ପରେ ଏହି ଉପାୟଟା ବାରମ୍ବାର କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ନାକରୁ ରକ୍ତ ବାହାରୁଛି ତାହେଲେ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଥଣ୍ଡା ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାର କରିପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ ଷ୍ଟୋରରେ ମିଳିଯିବ। ସେଇଠୁ ଆପଣ ଗୋଟିଏରୁ ଦୁଇଟା ଭିଟାମିନ୍ ଇର କ୍ୟାପସୁଲ୍ ଆଣିବେ। ତାକୁ କାଟିକି ତା ଦେହରେ ଥିବା ତେଲକୁ ଗୋଟେ ଛୋଟ ଜାଗାରେ ନେବେ ଏବଂ ସେହି ତେଲଟା ଗୋଟେ ତୁଳା ବ୍ୟବହାରରେ ଆପଣଙ୍କ ଯେଉଁ ନାକରୁ ରକ୍ତ ବାହାରୁଛି ତା ଉପରେ ଯଦି ଲଗାଇକି 10ରୁ 15 ମିନିଟ୍ ରଖୁଛନ୍ତି କିମ୍ବା ରାତି ଯାକ ଲଗାଇକି ରଖୁଛନ୍ତି, ତାହେଲେ ଆପଣଙ୍କ ନାକରୁ ଯେଉଁ ରକ୍ତ ବାହାରୁଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି ନାକରୁ ରକ୍ତ ନ ବାହାରିବା ପାଇଁ ଆମେ କେଉଁ ସବୁ କାମ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଛି, ସେ କେଉଁ ବି କାରଣରୁ ହୋଇଥାଉ, ତାହେଲେ ଆପଣ ମୁଣ୍ଡ ଦେଇକି ଶୋଇବେ ନାହିଁ, ସିଧା ବସିବେ। ହେଲେ ଆପଣଙ୍କ ନାକରୁ ଯେତେ ରକ୍ତ ବାହାରିବା କଥା ସିଏ ବାହାରିଯିବ। ଦ୍ୱିତୀୟ ଜିନିଷ ହେଉଛି, ଆଙ୍ଗୁଠି ବ୍ୟବହାରରେ ନାକ ମୂଳକୁ ଅଳ୍ପ ଅଳ୍ପ କରିକି ଚିପିବେ, ହେଲେ ଆପଣଙ୍କ ନାକରୁ ଯେତିକି ରକ୍ତ ବାହାରିବା କଥା ବାହାରିଯିବ ଏବଂ ଅନ୍ୟତକ ସେ ପୁଣି ଥରେ ଠିକ୍ ହୋଇଯିବ। ତୃତୀୟ ଜିନିଷ ହେଉଛି, ଆପଣ ଅଧିକାରୁ ଅଧିକା ମାତ୍ରାରେ ପାଣି ପିଅନ୍ତୁ।
ଆପଣ ଯେତେ ପାଣି ପିଇବେ, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଇଥାନ୍ତି। ସେଥିପାଇଁକି ଆମେ ବହୁତ ଭିଡ଼ିଓରେ କହିଛୁ କି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ପିଅନ୍ତୁ, ହେଲେ ଆପଣଙ୍କୁ କୌଣସି ପ୍ରକାର ରୋଗ ହୋଇନଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ଶୀତ ଦିନରୁ ଯଦି ଆପଣଙ୍କ ନାକରୁ ରକ୍ତ ବାହାରୁଛି, ତାହେଲେ ଆପଣ ପେଟ୍ରୋଲିୟମ ଜେଲି ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଳ୍ପ ଟିକେନାକୁ ପେଟ୍ରୋଲିୟମ ଜେଲି ନେଇକି ନାକ ଉପରେ ମାରିବାର ଅଛି। ତାପରେ ଯଦି ଆପଣ ଲଗାଇକି ରାତିଯାକ ରଖିଦେଉଛନ୍ତି, ତାହେଲେ ଆପଣଙ୍କ ନାକ ସୁସ୍ଥ ରହିଥାଏ ଏବଂ ରକ୍ତ ବାହାରିବା ମଧ୍ୟ ଭଲ ହୋଇଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଆପଣ ନିଜ ଖାଦ୍ୟରେ ଭିଟାମିନ୍ ସି ଓ ଭିଟାମିନ୍ କେ ଥିବା ଖାଦ୍ୟ ଖାଆନ୍ତୁ, ହେଲେ ଆପଣଙ୍କ ଶରୀରରେ ରକ୍ତର ମାତ୍ରା ବଢ଼ିଥାଏ ଏବଂ ଆପଣ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଥାନ୍ତି। ତ ଆଜି ଆମେ ଜାଣିଲେ କି ନାକରୁ ରକ୍ତ ବାହାରିବାର କାରଣ କ'ଣ, ତାକୁ କିପରି ଆମେ ଘରୋଇ ଉପାୟରେ ଭଲ କରିପାରିବା ଏବଂ ନାକରୁ ରକ୍ତ ବାହାରିଥିଲେ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।